୩ କିଲୋମିଟର ପାହାଡ଼ ଚଢ଼ି ଦୁର୍ଗମ ଗାଁରେ ପହଞ୍ଚିଲେ ଦଶପଲ୍ଲା ବିଡିଓ। ଗ୍ରାମବାସୀଙ୍କର ଦୁଃଖଦ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଲେ ବିଡିଓ। ପାଣି, ବିଦ୍ୟୁତ ଏବଂ ବାସଗୃହ ସବୁଥିରେ ରହିଛି ସମସ୍ୟା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର କୁଲୁରୁ କୁମ୍ପା ପଞ୍ଚାୟତ ଗମ୍ଭାରୀଗଣ୍ଡା ଗ୍ରାମରେ ଏଭଳି ଅଭାବନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଲୋକମାନେ। ଗ୍ରାମରେ ପ୍ରାୟ ୪୦ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ସେମାନେ ପାଣି, ବିଦ୍ୟୁତ ଏବଂ ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ପରିସ୍ଥିତିକୁ ନେଇ ନିଜେ ପରଖିବା ପାଇଁ ଦଶପଲ୍ଲା ବିଡିଓ ଶରତ ମଲ୍ଲିକ ପାହାଡ଼ ଚଢ଼ି ଗ୍ରାମକୁ ଯାଇଥିଲେ ବା ସେଠାରେ ପହଞ୍ଚିଥିଲେ। ତାଙ୍କ ସହିତ ଆସିଷ୍ଟାଣ୍ଟ ଇଂଜିନିୟର ସନାତନ ଭୋଳ ଏବଂ ପିଇଓ ମାଧବ ପ୍ରଧାନ, ସରପଞ୍ଚ ଅଶୋକ ନାୟକ ମଧ୍ୟ ଥିଲେ। ଚାକିରି ଜୀବନରେ ପ୍ରଥମ ଥର ପାଇଁ ଏଭଳି ପାହାଡ଼ ଚଢ଼ି ଦୁର୍ଗମ ଅଞ୍ଚଳକୁ ଆସିଛି। ଗ୍ରାମବାସୀଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ନାହିଁ ଆଜ୍ଞା, ଘାଟ ନାହିଁ ଆଜ୍ଞା, କିଛି ନାହିଁ, ଆଉ ପାଣି ନାହିଁ, ଖାଇବାକୁ ପାଣି ଟୋପାଟେ ପାଉନାହୁଁ, ଗାଈ ଗୋରୁ ନାହିଁ, ମଣିଷ ନାହିଁ, ଆଉ ଭୋକ ଉପାସରେ ରହିଲା ଭଳିଆ ରହୁଛୁ। ଶାଳ ଭଞ୍ଜା ଗଲେ ଯାଇ ଗାଈ ଗୋରୁ ଆମର ପାଣି ପାଉଛନ୍ତି ଆଜ୍ଞା। ଆଉ ମଣିଷ ଗାଈ ଗୋରୁ ତ ଶାଳ ଭଞ୍ଜା ସବୁ। ଆଉ ଦେଖିଲେ ସେ ଜାଣିଲେ, ଆଉ ପାରେ ନ ପାରେ ହେଲେ ତ ଦୌଡ଼ାରେ ବାନ୍ଧିକରି ବୋହିକିରି ଚାଲୁଛନ୍ତି।
ଆଜି ଆମ ଗାଁକୁ ବିଡିଓ, ଏସଡିଓ ଆସିକିରି ସଂସ୍ଥା ଟିକେ ବୁଝିକି ଯାଉଛନ୍ତି। କିଛି ମଧ୍ୟ ସଂସ୍ଥା ହେଇପାରିନି। ସେଥିପାଇଁ କେତେ ବର୍ଷ ଚାଲିଗଲାଣି ଏବେ, ଏବଂ ସେମାନେ ଆସିକିରି ଆଜି ଆମ ଗାଁରେ ଆସିକିରି କ'ଣ ସଂସ୍ଥା ହବ, କ'ଣ ହବ, ସେଇ କଥାଟା ବୁଝିକିରି ଯାଉଛନ୍ତି। ସେ କ'ଣ 30-35 ଲୋକ ଆମେ ଅଛୁ, ଆଉ ପିଲାମାନେ ବାହାରକୁ କୁଆଡ଼େ କୁଆଡ଼େ ଯାଇଛନ୍ତି।
ମୁଁ ତ ଅନୁଭବ କଲି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇଟା ଜଙ୍ଗଲ ଘେରା ଭିତରେ ରହୁଛି, ଜଙ୍ଗଲ ପରମିସନ୍ ନ ମିଳିଲେ, ଫରେଷ୍ଟ କ୍ଲିୟରାନ୍ସ ନ ମିଳିଲେ ଆମେ ରାସ୍ତା କରିପାରୁନାହୁଁ। ତେଣୁ ଏନ୍ଆର୍ଇଜିଏସ୍ରେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଜଙ୍ଗଲ ପରମିସନ୍ ଦରକାର, ସେଥିପାଇଁ ଆମେ ଏଇଟାକୁ ଏନ୍ଆର୍ଇଜିଏସ୍ ନେଇପାରୁନୁ। ଏବଂ ତଥାପି ଆମେ ଚେଷ୍ଟା କରୁଛୁ କିପରି ରାସ୍ତା ହେଇପାରିବ, ତାହା ମଧ୍ୟ ବ୍ୟବସ୍ଥା ବ୍ଲକ ପ୍ରଶାସନ କରିବ। ମୋ ଚାକିରି ସମୟ ଭିତରେ ଏମିତି ଦୁର୍ଗମ ଅଞ୍ଚଳକୁ କେବେ ଜଙ୍ଗଲ ଘେରା ଭିତରକୁ ମୁଁ ଯାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅନୁଭୂତି।